ନମସ୍କାର। ପୁରାଣ ଶାସ୍ତ୍ର ଅନୁସାରେ ଶ୍ରେଷ୍ଠ କିଏ, ଚାଲନ୍ତୁ ଜାଣିବା। ମନ୍ତ୍ର ମଧ୍ୟରେ ଗାୟତ୍ରୀ ମନ୍ତ୍ର, ବୃକ୍ଷ ମଧ୍ୟରେ ଅଶ୍ୱତ୍ଥ, ପୁରୁଷ ମଧ୍ୟରେ ଶଶକ, ନାରୀ ମଧ୍ୟରେ ପଦ୍ମିନୀ, ମାସ ମଧ୍ୟରେ ମାଗଶିର, ପକ୍ଷୀ ମଧ୍ୟରେ ଗରୁଡ଼, ସର୍ପ ମଧ୍ୟରେ ବାସୁକୀ, ଅଶ୍ୱ ମଧ୍ୟରେ ଉଚ୍ଚଶ୍ରବା, ପଶୁ ମଧ୍ୟରେ ସିଂହ, ଧେନୁ ମଧ୍ୟରେ କାମଧେନୁ, କବି ମଧ୍ୟରେ ଶୁକ୍ରାଚାର୍ଯ୍ୟ, ହାତୀ ମଧ୍ୟରେ ଐରାବତ, ଇନ୍ଦ୍ରିୟ ମଧ୍ୟରେ ମନ, ମହର୍ଷି ମଧ୍ୟରେ ବଶିଷ୍ଠ, ଦେବର୍ଷି ମଧ୍ୟରେ ନାରଦ, ରାଜର୍ଷି ମଧ୍ୟରେ ଜନକ, ବୀର ମଧ୍ୟରେ ପାର୍ଥ, ପୁଷ୍ପ ମଧ୍ୟରେ ପାରିଜାତ, ଶତ୍ରୁ ମଧ୍ୟରେ ବ୍ୟାଧି, ଶିଳ୍ପ ମଧ୍ୟରେ ବିଶ୍ୱକର୍ମା, ଗ୍ରହ ମଧ୍ୟରେ ବୃହସ୍ପତି, ଧନୀ ମଧ୍ୟରେ କୁବେର, ଋତୁ ମଧ୍ୟରେ ବସନ୍ତ, ନଦୀ ମଧ୍ୟରେ ଗଙ୍ଗା, ତିଥି ମଧ୍ୟରେ ଏକାଦଶୀ, ଦାନୀ ମଧ୍ୟରେ ବଳି, ନୃପତି ମଧ୍ୟରେ ଶ୍ରୀରାମ, ରସିକ ମଧ୍ୟରେ ଶ୍ରୀକୃଷ୍ଣ, ସତୀ ମଧ୍ୟରେ ସୀତା, ଋଷି ମଧ୍ୟରେ ଅଗସ୍ତି, ଶାସ୍ତ୍ର ମଧ୍ୟରେ ମହାଭାରତ, ତିଥି ମଧ୍ୟରେ ପୁଷ୍କର, ପୁତ୍ର ମଧ୍ୟରେ ପ୍ରହ୍ଲାଦ, ଦ୍ୱୀପ ମଧ୍ୟରେ ଜମ୍ବୁଦ୍ୱୀପ, ପର୍ବତ ମଧ୍ୟରେ ହିମାଳୟ, କ୍ଷେତ୍ର ମଧ୍ୟରେ ଶ୍ରୀ ପୁରୁଷୋତ୍ତମ, ବାର ମଧ୍ୟରେ ଗୁରୁବାର, ଭୋଜନ ମଧ୍ୟରେ ସାତ୍ତ୍ୱିକ, ଦାନ ମଧ୍ୟରେ ଅନ୍ନଦାନ। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।